ଆଜି ଜାଣିବା ମୟୂର ଚୂଳର ଅଲୌକିକ ଶକ୍ତି ବିଷୟରେ। ମୟୂର ଚୂଳରେ ସବୁ ଦେବୀ ଦେବତା ଓ ନବଗ୍ରହ ବାସ କରନ୍ତି। ମୟୂର ଚୂଳକୁ ସବୁ ଧର୍ମର ଲୋକ ବ୍ୟବହାର କରିଥାନ୍ତି। ମୟୂର ଚୂଳ ପ୍ରାୟ ସବୁ ଦେବତାଙ୍କର ପ୍ରିୟ ଆଭୂଷଣ ଅଟେ। ଭଗବାନ କୃଷ୍ଣ, ମାତା ସରସ୍ୱତୀ, ମାତା ଲକ୍ଷ୍ମୀ, ଇନ୍ଦ୍ରଦେବ, ଶିବପୁତ୍ର କାର୍ତ୍ତିକ ତଥା ଗଣେଶ ସମସ୍ତଙ୍କୁ ମୟୂର ଚୂଳ ପ୍ରିୟ ଅଟେ। ସେଥିପାଇଁ ଏହି ଚୂଳ ଜୀବନର ସବୁ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଥାଏ, ତେବେ ଆପଣ ନିଜ ଘର ବା ଅଫିସର ଦକ୍ଷିଣ ପୂର୍ବ ଦିଗରେ ମୟୂର ଚୂଳ ରଖିବା ଉଚିତ। ଏହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବା ସହିତ ଆପଣଙ୍କର କେବେ ବି ଧନ ନିଅଣ୍ଟ ହେବ ନାହିଁ ଓ ଅଟକିଥିବା ଧନ ମଧ୍ୟ ପ୍ରାପ୍ତ ହେବ। ଘରର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ମୟୂର ଚୂଳ ଲଗାଇଲେ ଅଟକିଥିବା କାମ ମଧ୍ୟ ପୂରଣ ହୋଇଥାଏ। ଯେଉଁ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ସେମାନେ ନିଜ ଘରେ ବା ବହିରେ ମୟୂର ଚୂଳ ରଖିବା ଉଚିତ। ଏହା କରିବା ଦ୍ୱାରା ପିଲାମାନଙ୍କର ଏକାଗ୍ରତା ବଢ଼ିଥାଏ ଓ ପାଠ ପଢ଼ିବାରେ ମନ ଲାଗିଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ସହ ମୟୂର ଚୂଳ ଲଗାଇବା ଦ୍ୱାରା ଘରର ସବୁ ପ୍ରକାରର ବାସ୍ତୁଦୋଷ ଦୂର ହୋଇଯାଏ ଏବଂ ଘରେ ନକାରାତ୍ମକ ପ୍ରଭାବ ଦୂର ହୋଇଯାଏ। ଯଦି ଆପଣଙ୍କର ଘରେ ମୟୂର ଚୂଳ ରଖୁଛନ୍ତି, ତେବେ ଆପଣଙ୍କ ଘରକୁ କୌଣସି ବି ଦୁଷ୍ଟ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏହି ଚୂଳ ଘରର ସୁଖ ସମୃଦ୍ଧିକୁ ମଧ୍ୟ ବଢ଼ାଇଥାଏ। ଯଦି ଆପଣଙ୍କର ଜାତକରେ ରାହୁ ଦୋଷ ଚାଲିଥାଏ, ତେବେ ଆପଣ ମୟୂର ଚୂଳକୁ ପୂର୍ବ ଦିଗ କିମ୍ବା ଉତ୍ତର ପଶ୍ଚିମ ଦିଗରେ ଥିବା କାନ୍ଥରେ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏହା ଥିଲା ମୟୂର ଚୂଳର କିଛି ଚମତ୍କାରୀ ବିଷୟରେ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।